ହେଲ୍ପିଂ ମୁଡ୍ରେ କୋରାଇ ଥାନା ଅଧିକାରୀ। ବାତ୍ୟା ସମୟରେ ଉପୁଡ଼ି ପଡ଼ିଥିବା ଗଛକୁ ନିଜେ କାଟି କଲେ ସଫା। ରାସ୍ତା ଉପରେ ପଡ଼ି ଅବରୋଧ ହୋଇଥିଲା ବାଟ। ଏ ହେଉଛନ୍ତି ଯାଜପୁର ଜିଲ୍ଲା କୋରାଇ ଥାନା ଅଧିକାରୀ ରଞ୍ଜିତ କୁମାର ମହାନ୍ତି। ବାତ୍ୟା ୟାସ୍ ସମୟରେ ଥାନା ଅଧିକାରୀ ଏହି ବ୍ଲକ ଅନ୍ତର୍ଗତ ବାରଦା, ଧନେଶ୍ୱର, ମୂଳିସରଗଡ଼ା ପ୍ରଭୃତି ଗାଁ ବୁଲି ଲୋକଙ୍କ ଭଲମନ୍ଦ ବୁଝିଥିଲେ। ତେବେ ବୁଲିବା ସମୟରେ ରାସ୍ତା ଉପରେ ଗଛ ପଡ଼ି ଯିବା ଆସିବାରେ ବାଧା ସୃଷ୍ଟି ହେଉଥିବା ଦେଖିବାକୁ ପାଇଥିଲେ। ତେଣୁ କାହାକୁ ଅପେକ୍ଷା ନ କରି ନିଜେ ସହକର୍ମୀଙ୍କ ସହ ଲାଗି ପଡ଼ିଥିଲେ ଗଛ କାଟି ରାସ୍ତା ସଫେଇ କାମରେ। ଏଥିସହ ଚାଳ ଛପର ଘରମାନଙ୍କରେ ରହୁଥିବା ପରିବାରକୁ ଭେଟି ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। ଥାନା ବାବୁଙ୍କର ଏପରି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି। ଗତ କିଛି ଦିନ ପୂର୍ବରୁ ଥାନା ବାବୁ ଜଣକ ଲୋକମାନଙ୍କୁ କରୋନା ସଚେତନ କରିବା ଲାଗି ଗୀତ ଗାଇ ପ୍ରଶଂସାର ପାତ୍ର ହୋଇଥିଲେ। ଗୋଟିଏ ପଟେ ଲୋକେ ପୁଲିସକୁ ଭିନ୍ନ ଦୃଷ୍ଟିରେ ଦେଖୁଥିବା ବେଳେ ଥାନା ବାବୁଙ୍କର ଏପରି ମହତ୍ କାର୍ଯ୍ୟ ନିଶ୍ଚିନ୍ତ ଲୋକଙ୍କ ମନର ଭ୍ରାନ୍ତ ଧାରଣାକୁ କିଛି ମାତ୍ରାରେ ଦୂର କରିପାରିବ ବୋଲି ଆଶା।
କାଳ ବୈଶାଖୀ ସାଜିଲେ ଉଟାଣି ମେଘ, ପୁଣି ଦେଖ ଫେରିଲାଣି କରୋନାର ରୋଗ। କାଳ ବୈଶାଖୀ ସାଜିଲେ ଉଟାଣି ମେଘ, ପୁଣି ଦେଖ ଫେରିଲାଣି କରୋନାର ରୋଗ। ବିଶ୍ୱବାସୀ ଆତଙ୍କିତ, କରୋନାରେ ସଂକ୍ରମିତ। ବିଶ୍ୱବାସୀ ଆତଙ୍କିତ, କରୋନାରେ ସଂକ୍ରମିତ। ତୁମରି ଦୁଆରେ ଠିଆ, ତୁମରି ଦୁଆରେ ଠିଆ, ଟେକି ଦୁଇ ହାତ, ତ୍ରାହି ଜଗନ୍ନାଥ, ତ୍ରାହି ଜଗନ୍ନାଥ, ତ୍ରାହି ଜଗନ୍ନାଥ, ତ୍ରାହି ଜଗନ୍ନାଥ।
କୋରେଇରୁ ନିଗମ ପ୍ରସାଦ ନାଥଙ୍କ ରିପୋର୍ଟ, ଯାଜପୁର ମିରର।